ଏ ଚିନୁ ଭାଇ, କ'ଣ କରୁଛ ସକାଳୁ ସକାଳୁ? କାହିଁ ଏମିତି ଶୋଉଛ? କାମ ଧନ୍ଦା କରୁନ? ଏଇଥିପାଇଁ ଆମ ଓଡ଼ିଶା ପଛରେ।
ଦେଖନ୍ତୁ, ଗୋଟେ ବଢିଆ ଜିନିଷ।
ତମେ ଯୋଉ ଶୋଉଛ, ତମେ କଣ ସେ ଫୋନରେ କଣ କରୁଛ? ଫ୍ରି ଫାୟାର ବସିକି ଖେଳୁଛ। ଆରେ, ଫ୍ରି ଫାୟାର ଖେଳ, ତା ସାଙ୍ଗରେ କାମ ଧନ୍ଦା ବି କର।
ତମ ୟୁଟ୍ୟୁବର ପଇସାଟା ଯୋଉ କେତେ ଟଙ୍କା ଆଇଛି, ସେଇଟା ଚେକ୍ କରୁଥିଲି।
ଆଉ ମୋ ୟୁଟ୍ୟୁବ ପଇସା ତମେ ସେଠି ଚେକ୍ କରୁଛ? ମୋର ତ ଭାଇ ଆସିନଥିବ। ଓ ମାଇ ଗଡ୍, ବନି ହେଲମେଟ୍ ଅର୍ଡର କରିଥିଲୁ। ମାନେ ବନି ହେଲମେଟ୍ ତ ଆସେନି, ଏଇଟା ଆସେ ବନିର ଯୋଉ ମାସ୍କଟା, ଯୋଉଟା କ'ଣ ମାସ୍କ କୁହନ୍ତି ନା କ'ଣ କୁହନ୍ତି ଏଇଟାକୁ? ହଁ, ତ ଏଇଟା ଆସିଛି। ଏଇଟା ଲଗେଇଲା ପରେ ଏଇଟା ପରେ ମାନେ ମୁଁ ଦେଖିଥିଲି ୟୁଟ୍ୟୁବ ସର୍ଟସ ଦେଖିଥିଲି, ସମସ୍ତେ ବନି ହେଲମେଟ୍ ଲଗେଇକିନା ରିଆକ୍ସନ୍ସ ଭିଡ଼ିଓ ସବୁ ସୁଟ୍ କରୁଛନ୍ତି ସବୁ କଲେଜ ଏରିଆ ବୁଲିକିନା। ତ ଭାଇ ମୋର ପୁରା ଟିକେ ଜୋସ୍, ଭାଇ ମୋର ମାନେ ଟିକେ ଦେଖିଦେଲା ମାନେ ଆମେ ବି କରିବା।
हम भी।
ଜୋସ୍ ଅଛି ମୋ ଭାଇର। ଯାହା କର ତମମାନେ, ଯାହା 100-200 ଭ୍ୟୁଜ୍ ଆସୁଛି, ଫିର୍ ବି ଗୋଟେ ମୋ ଭାଇ ମୋର ହାର ମାନୁନି, କହୁଛି ମୁଁ କରିବି।
କିନ୍ତୁ ଆକ୍ଚୁଆଲି
100 ଆଇଲେ ମୁଁ ବ୍ଲଗ୍ କରିବି।
ଜିତିଗଲା।
ସେମାନେ ସମସ୍ତେ କିନ୍ତୁ ଗେଟଅପ୍ ନେଇକି ଯାଉଛନ୍ତି, କିନ୍ତୁ ଭାଇ କିନ୍ତୁ ହାଫ୍ ପ୍ୟାଣ୍ଟରେ ଯିବେ।
ଭାଇ ମୋର ହାଫ୍ ପ୍ୟାଣ୍ଟରେ।
ସିଏ ଆହୁରି ବଢିଆ ଲାଗିବ।
ଅଲଗା ପ୍ରକାର ଲାଗିବ, ଅଲଗା ପ୍ରକାର ସ୍ୱାଗ ମୋ ଭାଇ।
ୟୁନିକ୍ କରିବୁ କିଛି।
ନାଇଁ, ଦେଖ, ବେଜିତ ରହିବା କଥା କିଛି ମୋ ଭାଇ ନାହିଁ। 100 ଭ୍ୟୁ ଦିନେ 200 ହବ, 200ରୁ 300 ହବ ଭାଇ, ସେଇ ଜୋଶଟା ରହିବା ଦରକାର।
100 ଭ୍ୟୁଟା ଦିନେ 100K ଲାଗିବ।
ଲାଗିବ ସେଟା।
ମୁଁ ଜାଣିଛି।
ସେଇଟା ମୋ ଭାଇକୁ ବି କହୁଛି, ସେଇଟା ତମମାନଙ୍କୁ ସବୁବେଳେ କହୁଛୁ, କେବେ ଭାବିବନି କି ମୋର ଭ୍ୟୁଜ୍ ଆସୁନି ମୁଁ ଭିଡ଼ିଓ ବନେଇବିନି। ଭିଡ଼ିଓ ବନାଅ, ଧୀରେ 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 ଗ୍ରୋ ହବ। ସ୍ଲୋ ଆଣ୍ଡ ଷ୍ଟେଡି ଜିନିଷଟା ସବୁବେଳେ କହେ ମୁଁ, ଭଲ ଲମ୍ବା ଚାଲିବ, ଧୀର ପାଣି ପଥର କାଟେ। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। Good morning all of you. ଆମର ସକାଳ ଷ୍ଟାର୍ଟ ହେଇଛି ରିକନାଇଙ୍କ ରୁମ୍ରୁ। ମାନେ କାଲି ରାତିରେ ଆମେ ପଳେଇଥିଲୁ ଟିକେ ମାଲ୍ୟଗିରି ଦେଖିବା ପାଇଁ, ତ ଆସିଲୁ, ଘରେ ଶୋଇ ପଡ଼ିଥିଲୁ, ଏଇନା ଉଠିଲୁ, ନିତ୍ୟକର୍ମ ସବୁ ସାରି ସୁରାକିନା ଭିଡ଼ିଓ ଅନ୍ କଲି। କ'ଣ ପାଇଁ ନା ମୋତେ ପିଲାମାନେ କହିଥିଲେ କି, ଭାଇମାନେ ସମସ୍ତେ କହିଥିଲେ କି ମାଲ୍ୟଗିରି ଦେଖି ସାରିଲା ପରେ ତାର ରିଭ୍ୟୁଟା ଦିଅ, କେମିତି କ'ଣ ହେଇଛି, ତମେ ରିଭ୍ୟୁ ଦବ। ତ ଯାଇ ତ ଥିଲୁ, ଦେଖିବା ପାଇଁ ଯାଇଥିଲୁ, ସେଟା କ'ଣ ହେଇଛି ସେଟା ତମମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖ। ତାପରେ ଆଗେ ତମମାନେ ହଲ୍ ଯାଇଥିଲୁ, ମୁଁ ତ କାଲି କିଛି ବ୍ଲଗ୍ସ ବନେଇ ପାରିନଥିଲି, ତ ଟିକେ ଟିକେ କ୍ଲିପ୍ସ ନେଇଥିଲି, ପୁରା ବ୍ଲଗ୍ସ ତ ମୁଁ ବନେଇ ପାରିନଥିଲି, ଟିକେ ଟିକେ କ୍ଲିପ୍ସ ନେଇଯାଇଥିଲି। ସେଇଟା ତମମାନେ ଆଗେ ଦେଖ। ଦେଖି ସାରିଲା ପରେ ମୁଁ ମୋର ରିଭ୍ୟୁ ଦେବି ଗୋଟେ ଅଡ଼ିଏନ୍ସ ହିସାବରେ ମୋତେ କେମିତି ଲାଗିଲା, ମୋ ଭାଇମାନେ ବି ଯାଇଥିଲେ, ସେମାନଙ୍କୁ କେମିତି ଲାଗିଲା, ସମସ୍ତଙ୍କଠୁ ଟିକେ ଟିକେ ରିଭ୍ୟୁ ନେବା। ତ ଆଗେ ତମମାନେ ଯୋଉ ଯୋଉ କ୍ଲିପ୍ସ ଅଛି ମୋ ପାଖରେ ସେଇଟା ଦେଖ ତମମାନେ, ତାପରେ ମୁଁ ତମମାନଙ୍କୁ ଜଣାଉଛି ମୋତେ ପର୍ସନାଲି କେମିତି ଲାଗିଲା ଆଉ ଫିଲ୍ମଟା କେମିତି ହେଇଛି।
ମରବାକୁ ଚାରିଟା ହେଟା ବାଘ ମାରିଲେ।
ମଣିଷ ମାରୁଛୁ, କେତେ ଥର କହିବି ତତେ? ଆରେ କେବେ ତମ କଥା ଶୁଣ।
ହାତୀ ଦନ୍ତ ମାଗବୁ, ବାଘ ଚମଡ଼ା ମାଗବୁ, ଭାଲୁ ରୁମ ମାଗବୁ, ଦେବି। ବେ ଜଡିବୁଟି କୋଉଠୁ?
ତ କ୍ଲିପ୍ସ ତମମାନେ ଦେଖିଲ, ମୁଁ ଜାଣିଛି କ୍ଲିପ୍ସ ତ ବେଶୀ କିଛି ତମମାନେ ବୁଝିପାରିନଥିବ। ତ ଯେମିତିକି ମୁଁ ୟା ପୂର୍ବରୁ ରିଭ୍ୟୁଟା ବନେଇଥିଲୁ କି ମାଲ୍ୟଗିରି ଆସିଲେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯିବୁ ବୋଲିକିନା, ତ ବ୍ୟସ୍ତରେ ରହିକିନା ଟିକେଟ୍ ତ ଆମେ କାଟି ପାରିନଥିଲୁ। ତ ଅଫଲାଇନ୍ ଗଲୁ, ଟିକେଟ୍ କାଟିବା ପାଇଁ ଗଲୁ। ଆମେ ଗଲାବେଳକୁ ହେଇଗଲା 5:30, ମାନେ 6:15 ଶୋ ଥିଲା, ପୁରା ଫୁଲ୍। ଆଗ ସିଟ୍ରେ ଦେଖିବା ପାଇଁ
ଆମେ ଅନଲାଇନ ଦେଖିକି ଗଲୁ, ଫାଙ୍କା ଥିଲା, ଯାଇ ପହଞ୍ଚିଲା ବେଳକୁ ପୁରା ଫୁଲ।
ମାନେ ଆଗ ସିଟ୍ରେ କ'ଣ ଦେଖ, ମାନେ ଏଇ ମାନେ ସ୍କ୍ରିନ୍ ପୁରା ଦେଖାଯାଉ କାହାକୁ, ମାନେ ଏଠି ବାବୁସାନ।
ତାପରେ ପହଞ୍ଚିଲା ପରେ ଆଗ ସିଟ୍ ବି ଫାଙ୍କା ନଥିଲା, ଫୁଲ ହେଇଯାଇଥିଲା।
ତିନିଟା ଥିଲା। ଆମେ ଗଲୁ କାଟିବା ପାଇଁ, ଫିର ବି ଭାଇ ଆସୁଛି ମାନେ ଦେଖିବୁ, ଫିର ବି ଆମେ କାଟିବା ପାଇଁ ଗଲାବେଳେ ସିଏ ବି କଟିଗଲା, ଆଉ ନଥିଲା।
ତିନିଟା ଥିଲା।
ତାପରେ ଆମେ ଆସିଲୁ କୋଉଠି? ଆଇନକ୍ସ ଆସିଲୁ ଆମେ। ଆଇନକ୍ସରେ ଫାଙ୍କା ଥିଲା। ତ ଆଇନକ୍ସରେ ଦେଖିଲୁ। ଆମେ କହିଲୁ ନାଇଁ, ଯେହେତୁ ଓଡ଼ିଆ ଫିଲ୍ମ, ଯେହେତୁ ବାବୁ ଭାଇର ଫିଲ୍ମ, ଅମ୍ଳାନ ଭାଇ ବି ଅଛନ୍ତି। ଆମେ ଟ୍ରେଲର ଦେଖିଥିଲୁ, ଟ୍ରେଲରଟା ବହୁତ ହି ବଢ଼ିଆ ହେଇଥିଲା। ତ ଫିଲ୍ମ ଦେଖିବାର ଜୋଶଟା ଆମ ଭିତରେ ଆଉ ଟିକେ ବଢ଼ିଗଲା କି ନାଇଁ ଫିଲ୍ମ ଦେଖିବୁ। ତ ଆଇନକ୍ସରେ ଆମେ ଟିକେଟ୍ କାଟିଦେଲୁ, ଭିତରକୁ ପଶିଲୁ, ଫିଲ୍ମ ଷ୍ଟାର୍ଟ ହେଲା। ଭାଇର ଏଣ୍ଟ୍ରି ମାନେ ତମେ କୁହ ଭାଇ, ମାନେ ମୁଁ କହିବା ଆଗରୁ ତମେ ଦିପଦ ଆଗେ କହିଦିଅ ଭାଇ।
ମୁଁ ଦୀପଦ କଣ କହିବି, ଭାଇର ଏଣ୍ଟ୍ରି ମାନେ ଆମେ ଯୋଉ ହିସାବରେ ଟିଜର ଦେଖିଥିଲୁ, ଟିଜର ହିସାବରେ ଆମେ ଭାବୁଥିଲୁ କଣ ଗୋଟେ ଧୁମଧଡ଼ାକ ହବ, ମାନେ ପୁରା ଅଲଗା। ଭାଇ ଫିଲ୍ମ ଷ୍ଟାର୍ଟିଂ ହେଲା ଭାଇଙ୍କର ଏଣ୍ଟ୍ରି।
ତା କିଛି ସମୟ ଯାଇନି ଅମ୍ଳାନ ଭାଇଙ୍କର ମାନେ ଏତେ ସଡନ ସଡନ ଦବା ରିଜନଟା କଣ ଥିଲା ଭାଇ?
ଅମ୍ଳାନ ଭାଇଙ୍କ ଏଣ୍ଟ୍ରି।
ମୁଁ ଏତିକି ପଚାରିବା ପାଇଁ ଚାହୁଁଛି, କଣ ଥିଲା ଭାଇ?
ଭାଇ, ଏତେ ବଡ ହିରୋ, ତାଙ୍କର ଏଣ୍ଟ୍ରି ଏମିତି ହେଲେ କେମିତି ଲାଗିବ?
ଭାଇ, ଦମନ ଭଳିଆ କେତେ ବଢିଆ ହିଟ୍ ମୁଭିଟା ସେ ଦେଇଛନ୍ତି, ମାନେ ଏତେ ବହୁତ ଶୀଘ୍ର ଏଣ୍ଟ୍ରି ହେଇଗଲା। ତାପରେ ଷ୍ଟୋରି ମାନେ ନୋ ଡାଉଟ୍ ଭାଇ, ବିଜିଏମ୍ ମାନେ ଅଲଗା ପ୍ରକାର ହେଇଛି, ଖତରନାକ ହେଇଛି ବିଜିଏମ୍ ଭାଇ, ଯୋଉ ଧିନ୍ ତା ତା ଦି ଧିନ୍ ତା, ମାନେ କଷ ହେଇଛି। ଆଉ ଏଲିନାର
ଆହୁରି ବି ଆଉ ଟିକେ ବି ବିଜିଏମ ହେଇଥାନ୍ତା, କାରଣ ସେଇ ଗୋଟିଏ ବିଜିଏମ ହିଁ ଭଲ ଲାଗୁଛି।
BGM ରେ ଆଉ ଟିକେ ଖେଳିଥାନ୍ତା। BGM ରେ ଆଉ ଟିକେ
ଧିନ୍ତା ସେଇଟାକୁ ହିଁ ଦେଖିକି ଆମେ ଯାଇଥିଲୁ। ଆଉ ବିଜିଏମ ବହୁତ କଷ ହେଇଥିବ କିନ୍ତୁ
କିନ୍ତୁ ଫିଲ୍ମଟା ଭାଇ ଆମେ ଦେଖିଲୁ, ଅଡିଏନ୍ସ ହିସାବରେ ଏତିକି କହିବୁ କି ଫିଲ୍ମଟା ବହୁତ ହି କନଫ୍ୟୁଜନ ଫିଲ୍ମ। ମାନେ ମୁଁ ବୁଝିପାରିଲିନି, ସତ କଥା ଭାଇ, ମାନେ ମୁଁ ବୁଝିପାରିଲିନି ଫିଲ୍ମ। ମୁଁ ଯୋଉ ଆଶା ନେଇକି ଯାଇଥିଲି କି ମୁଁ 200 ଟଙ୍କା ଦେଇକି ଟିକେଟ୍ କାଟିକି ଫିଲ୍ମ ଦେଖିବି, ମୋ ପଇସା ଅସୁଲ ହବ। ମୋ ପଇସା ଅସୁଲ ହେଲାନି ମୋ ଭାଇ। ସତ କଥା କହିବି ଭାଇ, ବାବୁସାନ ଭାଇର ବହୁତ ବଡ଼ ଫ୍ୟାନ୍ ମୁଁ। ଅମ୍ଳାନ ଭାଇ ବି ମୋତେ ବହୁତ ଭଲ ଲାଗନ୍ତି। ଯେହେତୁ ଦି ଜଣ ଷ୍ଟାରକାଷ୍ଟ ଗୋଟେ ଫିଲ୍ମରେ ଥିଲେ, ଲାଗୁଥିଲା ଗୋଟେ ଧୁମ୍ ଧଡ଼କା ହବ, ମାନେ ଗୋଟେ ଅଲଗା ପ୍ରକାର ଖତରନାକ ଖେଳ ହବ, ପୁରା ଦମନ ଭଳିଆ ତ ହବ ହିଁ ହବ।
କିନ୍ତୁ ଅମ୍ଳାନ ଭାଇଙ୍କୁ ଯୋଉ କ୍ୟାରେକ୍ଟରଟା ଦେଇଛନ୍ତି, ସେଟା ପୁରା ପରଫେକ୍ଟ, ମାନେ ତାଙ୍କୁ ସୁଟ୍ କରିଛି।
ସିଏ ବଢିଆ ସେ ଜଷ୍ଟିଫାଇ କରିଛନ୍ତି ଅମ୍ଳାନ ଭାଇ, ସେ ମାନେ ସୁଟ୍ କରୁଛି ଆକ୍ଚୁଆଲି। ଆଉ ଗୋଟେ ଜିନିଷ, ସେଥିରେ ତ ଅମ୍ଳାନ ଭାଇଙ୍କ ଭଏସ ନାହିଁ, ମାନେ ତାଙ୍କ ଲାଙ୍ଗୁଏଜ ୱାଇଜ ମାନେ ଆଉ କିଏ ଭଏସ ଦେଇଛନ୍ତି, କିନ୍ତୁ ପୁରା ମିହିର ଦାସ ସାରଙ୍କ ଭଳିଆ, ତାଙ୍କ ବାବାଙ୍କ ଭଳିଆ ଭଏସ ପୁରା ମାନେ ଜାଣିପାରିଲିନି,
ଆଉ କିଏ ଭଏସ ଦେଇଛନ୍ତି, ସିଏ ନିଜେ ଦେଇଛନ୍ତି, ଆମେ ଜାଣିପାରିଲୁନି, କିନ୍ତୁ ତାଙ୍କ ଭଏସ ଭଳି ଲାଗୁଛି।
ପୁରା ମିହିର ଦାସ ସାରଙ୍କ ଭଏସ ଭଳି ପୁରା ଲାଗୁଛି। ମାନେ ତାଙ୍କ ଆକ୍ଟିଂ, ଡାଇଲଗ କିଛି ମନେ ଅଛି ଭାଇ? ଦିବ ଦଉ।
ଡାଇଲଗଟା ଥିଲା କଣ ପା ଯୋଉ ଆମର
ତୁ ହାତୀ ଦାନ୍ତ ମାଗବୁ ତତେ ଦେବି।
ହାତୀ ଦାନ୍ତ ମାଗବୁ ଦେବି, ତୁ ବାଘ ଛାଲ ମାଗବୁ ତାକୁ ବି ଦେବି।
ହେଲେ ଇଏ ଜଡିବୁଟିଟା କେଠୁ ଆଣିବି?
ତୁ ଭାଲୁର ଲୁମ ମାଗିବୁ ତାକୁ ବି ଦେବି। ଶଲା, ଏଇ ଜଡିବୁଟିଟା ମୁଁ କୋଉଠୁ ଆଣିବି ବେ? ମତେ ଏଇଟା ବହୁତ ବଢିଆ ଲାଗିଲା।
ଅମ୍ଳାନ ଭାଇ ସିରିୟସଲି ମାନେ ଯଦି ଭିଲେନ କ୍ୟାରେକ୍ଟର କରିବେ, ମାନେ ମସ୍ତ ଲାଗିବ, ମଜା ଲାଗିବ।
ଆଉ ଯୋଉ ବାବା ଭାଇଙ୍କୁ ଯୋଉଟା ଦେଇଛନ୍ତି, ଯୋଉ କ୍ୟାରେକ୍ଟରଟା ଦେଇଛନ୍ତି, ଆଉ ତାଙ୍କୁ ମାନେ ସୁଟ୍ କଲାନି।
ମତେ ଲାଗୁଥିଲା ସୁଟ୍ କଲାନି ମତେ ହଁ, ସେଇଟା ବି, ହଁ।
ସୁଟ୍ କଲାନି। ତାପରେ ବାବା ଭାଇ ଟିକେ ହେଲ୍ଦି ତ ସେଇଥିପାଇଁ ତାକୁ ସୁଟ୍ କଲାନି ମୁଁ ଭାବୁଛି।
ହେଲ୍ଦି ହେଇଯାଇଛନ୍ତି ଟିକେ, ହେଲ୍ଦି ହେଇଯାଇଛନ୍ତି ଟିକେ। ଆଉ ବାକି ଫାଇଟ୍ ମାଷ୍ଟର ଯିଏ ଭାଇ, କିଏ ଭାଇ ଥିଲେ ଭାଇ? ମତେ କିଏ ଗୋଟେ ଶୁଣିଥିଲି ଭାଇ, କାଶ୍ମୀରୀ ଫିଲ୍ମରୁ ଆସି କିଏ କରିଛି ଭାଇ। ଟିକେ ଡାକ ଭାଇ, ଟିକେ ତାଙ୍କୁ ଟିକେ ଡାକ ଭାଇ, ମୁଁ ଟିକେ ଭାଇ ପାଦ ଧୂଳି ଟିକେ ନେବି ଭାଇ।
ଲାଷ୍ଟ ଏଣ୍ଡିଂ ଟାଇମରେ ଯୋଉ ଫାଇଟ୍ ସିନ୍ ଟା ଭାଇ, ବୋଧେ 10-15 ମିନିଟର ଫାଇଟ୍, ଗୋଟେ ନଈ ଭିତରେ, ମାନେ କଣ କହିଲେ, ଖାଲି ସିଏ ତାକୁ ଧରୁଛନ୍ତି, ଇଏ ତାକୁ ଧରୁଛନ୍ତି, ବାସ୍ ହେଇଗଲା।
ମାନେ ଆକ୍ସନ ଏଥିରେ, ଆକ୍ସନ ବି ଏଥିରେ ଭଲ ଲାଗିଲାନି, ସତ କଥା କହିବି ଭାଇ, ଏଇଠୁ ହୃଦୟରୁ କହୁଛି।
ଭାଇ, ଆମେ ଭାବିଥିଲୁ ପୁଷ୍ପା ଭଳିଆ ହେଇଥିବ, ପୁରା ଗାଡି ଉଡୁଥିବ, ମାନେ ପୁରା ଅଲଗା ପ୍ରକାର ଆକ୍ସନ ହେଇଥିବ।
ଟ୍ରକ୍ ଯେମିତି ଥିଲା।
କିନ୍ତୁ ପୁରା ମିଡିଲରେ ପୁରା ମାନେ ବୋରିଂ ଲାଗିଲା, ମାନେ ସେ ଯୋଉ ଜଙ୍ଗଲକୁ ଯାଉଥିବେ।
ମାନେ ଫାଷ୍ଟ ଷ୍ଟାର୍ଟିଂ ହବ, ମାନେ ତାଙ୍କ ଷ୍ଟାର୍ଟିଂ ଟା ଦେଖ, ମାନେ ଫିଲ୍ମ ଷ୍ଟାର୍ଟିଂ ହବ, ମାନେ ବାବୁସାନ ଭାଇଙ୍କର ବାପାଙ୍କ ଦେହ ଖରାପ, ତାଙ୍କୁ ଯୋଉ ତାଙ୍କ ଗାଁରେ ସବୁ ଯୋଉ ଥାଆନ୍ତି, କଣ ତାଙ୍କ ନାଁ, ମାନେ
ବୈଦ, ବୈଦ।
ବୈଦ କହିବ କି ମାଲ୍ୟଗିରି ପାହାଡ ଉପରକୁ ଯିବ, ଯାଇକିନା ଗୋଟେ ଜଡିବୁଟି ନେଇକି ଆସିବ, ସେ ଜଡିବୁଟି ଆଣିଲେ ହିଁ ତାଙ୍କ ଦେହ ଠିକ ହବ। ତ ମାଲ୍ୟଗିରିର ଇଷ୍ଟ ୱେଷ୍ଟ ତାଙ୍କର ସବୁ ଅଛି, ସମସ୍ତେ ଗୋଟେ ଗୋଟେ ଜାଗା କବ୍ଜା କରିଦେଇଛନ୍ତି। ମାନେ ତିନିଟା ଡିରେକ୍ସନ ଅଛି, ଗୋଟେ ହଉଛି ଆଦିବାସୀ ମାନେ କବ୍ଜା କରିଛନ୍ତି, ଆଉ ଗୋଟେ ଲାଲା ଭାଇ, ମାନେ ଆମର ଯୋଉ ଅମ୍ଳାନ ଭାଇ, ସିଏ କବ୍ଜା କରିଦେଇଛନ୍ତି, ଆଉ ଗୋଟେ ଯିଏ ଅଛନ୍ତି ସିଏ, ଆଉ ଗୋଟେ ଅଛନ୍ତି, ସେ ଲାଷ୍ଟ ତାଙ୍କର ଅଛି ସିଏ।
ହଁ, ଯୋଉ ହର ରଥ ଭାଇ ସିଏ
ହଁ, ହର ରଥ ଭାଇ ସିଏ ଅଛନ୍ତି, ସିଏ ଗୋଟେ ସାଇଡ କବ୍ଜା କରିଛନ୍ତି। ତ ପାହାଡ ଉପରୁ ଚଢିବା ପାଇଁ ବାଘ ଭାଲୁ ସବୁ ଦୁନିଆ ପ୍ରକାର ଜୀବଜନ୍ତୁ ଅଛନ୍ତି। ତ ବାବୁସାନ ଭାଇଙ୍କୁ ସାହାଯ୍ୟ ଗୋଟେ ଦରକାର କି କାହା ସହିତ ସେ ଚଳିପାରେ। ଯେହେତୁ ଲାଲା ଭାଇ ସମ୍ଭାଳୁଛନ୍ତି ଗୋଟେ ପଟ ସାଇଡ, ତ ତାଙ୍କୁ ଧରିକିନା ସେ ପାହାଡ ଉପରୁ ଯିବେ, ଯାଇକି ଜଡିବୁଟି ନେଇକି ଆସିବେ। ତ ସିଏ ପଇସା ଡିମାଣ୍ଡ କରୁଛନ୍ତି କି 60,000 ଟଙ୍କା ଦେଲେ ଯାଇକିନା ମୁଁ ତମ ସହିତ ଯିବି। ସେ ଯାଉଛନ୍ତି, ଜଡିବୁଟି ଦେଖିବା ପାଇଁ ଯାଉଛନ୍ତି, ତ ଜଡିବୁଟି ତ ମିଳୁନି ତାକୁ, କଣ ଭୂତ ଫୂତ ଦେଖିକି ପଳେଇ ଆସୁଛନ୍ତି। ପୁଣି ସେଠୁ ସିନ୍ ଷ୍ଟାର୍ଟ ହେଇଯାଉଛି କି ଟାଙ୍ଗିଆ ଟାଙ୍ଗିଆ, ଗୋଟେ ସୁନା ଟାଙ୍ଗିଆ।
ଜଡି ଭିତରୁ ଡାଇରେକ୍ଟ ହେଇଗଲା ସୁନା ଟାଙ୍ଗିଆ।
ତା ଦେହରେ ଅନୁଗୁଳିଆ ବଣ୍ଟି ଭାଇ ଅଛନ୍ତି, ସିଏ ତାର ପୋଲିସ ରୋଲ ତା ଦେହରେ କରୁଛନ୍ତି।
କିନ୍ତୁ ପୋଲିସ ରୋଲ କରୁଛନ୍ତି, କିନ୍ତୁ ଯେହେତୁ ସେ ଜଣେ କମେଡିଆନ, ତ ତାଙ୍କୁ କମେଡିଆନ ୱେରେ ପ୍ରେଜେଣ୍ଟ କରିବାର ଥିଲା, କିନ୍ତୁ ଏତେ ଲାଗିଲାନି ସେମିତି।
ଏତେ ଖାସ ଲାଗିଲାନି।
ଖାସ ଲାଗିଲାନି।
ଖାସ ଲାଗିଲାନି। ଆଉ ବାବୁସାନ ଭାଇଙ୍କର ଯିଏ ମାମୁଁ ହେଇଥାଏ, କଣ ତାଙ୍କ ନାଁଟା?
ସେଟା ପରଫେକ୍ଟ ଅଛି।
ସିଏ ବଢିଆ ରୋଲ କରିଛନ୍ତି।
ବହୁତ ବଢିଆ ରୋଲ କରିଛନ୍ତି।
କିନ୍ତୁ ଫିଲ୍ମ ଏତିକି ଭାଇ, ବାବୁସାନ ଭାଇଙ୍କ ଠାରୁ ଅମ୍ଳାନ ଭାଇଙ୍କ ରୋଲଟା ଭଲ ଲାଗିଲା ଭାଇ। ମୁଁ ବାବୁସାନ ଭାଇଙ୍କର ବହୁତ ବଡ ଫ୍ୟାନ୍, କିନ୍ତୁ ଭାଇ ଏଇଠି ଟିକେ ଖଟକା ଲାଗିଲା ମତେ।
ଏଇଟା ଏଇଥିପାଇଁ ଲାଗିଲା, କାରଣ ପ୍ରଥମ କଥା ଯେ କି ତାଙ୍କୁ ଯୋଉଟା ସୁଇଟେବୁଲ, ଯୋଉ ଜିନିଷଟା ସୁଟ୍ କରିଥାନ୍ତା, ସେଟା ଦେଇନାହାନ୍ତି ତାଙ୍କୁ।
ସେଇଟା ଦମନରେ କେତେ ବଢିଆ ସେ କରିଥିଲେ। ମାନେ ଭାଇ, ଡାଇଲଗ, ଇଚ୍ ଆଣ୍ଡ ଏଭ୍ରି ଡାଇଲଗ ମୋର ମନେ ଅଛି।
କେତେ ବଢିଆ କରିଥିଲେ।
ସେ ଯୋଉ ଦେହ ଖରାପ ହେଇଥିଲା, ଆବେ ସେ ମରିଯିବ, ଏବେ ତାକୁ ହସ୍ପିଟାଲ ନେଇକି ନ ଗଲେ, ସେ ଯୋଉ ଇମୋସନାଲ ସେଇଟା ମାନେ ଲାଗୁଥିଲା, ଏଇଠି ଲାଗୁଥିଲା ଆସିକିନା।
ମାନେ ଅଲଗା ପ୍ରକାର ଲାଗୁଥିଲା।
ସେଇଥିପାଇଁ ଭାଇ ପ୍ୟାନ୍ ଇଣ୍ଡିଆ ଏତେ ସାରା ଲୋକ ଭଲ ପାଇବା ଦେଲେ। ଆଶା ଥିଲା କି ଭାଇ ଏ ଫିଲ୍ମଟା ବି ଦଶହରା ମାର୍କେଟରେ ମାନେ ଖେଳିବ ବୋଲିକିନା।
ଖେଳିବ ବୋଲି।
ଯେହେତୁ ଓଡ଼ିଆ ସିନେମା ଭାଇ, ସବୁବେଳେ ଆମର ଓଡ଼ିଆ ସିନେମାକୁ ସପୋର୍ଟ ରହିବ, ଆମେ ଯାଇ ବି ଥିଲୁ ଦେଖିବା ପାଇଁ ଭାଇ। କିନ୍ତୁ ଭାଇ ସତ କଥା କହିବାକୁ ଗଲେ ପଇସା ଅସୁଲ ହେଲାନି। ଯାହା ବି ଟିକେ ମଜା ଆସିଲା, ଅମ୍ଳାନ ଭାଇଙ୍କୁ ଦେଖିକି ଟିକେ ମଜା ଲାଗିଲା ଟିକେ। ଆଉ ଗୀତ ଭାଇ, ବାବୁସାନ ଭାଇଙ୍କର ଏଇ ଯୋଉ ଗୀତ, ତାଙ୍କର ତ ଭଏସ ଗଡ ଗିଫ୍ଟେଡ, ଏତେ ଭଲ ସୁନ୍ଦର ଭଏସ ଭଗବାନ ଦେଇଛନ୍ତି ତାଙ୍କୁ।
ମସ୍ତ ହେଇଛି, ମସ୍ତ ହେଇଛି।
ସେ ଯୋଉ ଗୀତଟା, ଯୋଉ ଶିବାନୀଙ୍କ ସହିତ ଯୋଉ ଗୀତଟା ଅଛି, ସେ ଗୀତଟା ବହୁତ ହି ବଢିଆ ଥିଲା। ଆଉ ଏଲିନାର ବି ଯୋଉ ଡ୍ୟାନ୍ସ ନମ୍ବରଟା, ସେଇଟା ବି ଖତରା ଥିଲା।
ଭାଇ, ସେଟା ପୁରା ପୁରା ଖତରା, ମାନେ ଅଲଗା ଲେଭେଲର ସିଏ।
ସେଇ ଆଉ ସେ ଗୀତ ପାଇଁ ମିଷ୍ଟର ଏନା ସେ ଗୀତ ଟ୍ରେଣ୍ଡ ଅଛି, ସେଇଥିପାଇଁ ମାନେ ମଜା ଲାଗୁଥିଲା କି ନାଇଁ ଗୋଟେ ଖେଳ ହବ ଯେମିତି ହେଲେ।
ହଁ ହଁ ହଁ
ଆଉ ମତେ ଲାଗୁଥିଲା କି ପୋଲିସ ରୋଲଟା ଆମର ମିଠୁ ମିଥୁନ ଭାଇକୁ ଦେଇଥିଲେ maybe ଟିକେ ଭଲ ହଲରେ ଆମେ କଥା ହଉଥିଲେ ମିଠୁ ମିଥୁନ ଭାଇ।
ଆମେ ହଲରେ ବି କାଲି କଥା ହଉଥିଲେ ସେଇ ବିଷୟରେ। କିନ୍ତୁ ଯୋଉ ବଣ୍ଟି ଅନୁଗୁଳିଆକୁ ଯୋଉଟା ଦେଇଛନ୍ତି, ସୁଇଟ୍ କଲ ମାନେ ସିଏ
ଦେଇଛନ୍ତି। ସୁଟ୍ କଲାନି ଭାଇ ସତ। ଦେଖ ଭାଇ, ଖରାପ ଭାବ ଭଲ ଭାବ ଭାଇ, ତମେ ତାଙ୍କର ବି ଫ୍ୟାନ୍ସ, ଆମକୁ ବି ତାଙ୍କ ଭିଡିଓ ଭଲ ଲାଗେ। କିନ୍ତୁ ଭାଇ ଗୋଟେ ପବ୍ଲିକ ହିସାବରେ ଆମେ ପଇସା ଦେଇଛୁ। ଆମେ ପଇସା ଦେଇଛୁ ଭାଇ, ଆମକୁ ଭଲ ଲାଗିଲା ଖରାପ ଲାଗିଲା, ଆମେ ଆମ ରିଭ୍ୟୁଟା ଭାଇ ଦଉଛୁ।
ଆରେ ସିଏ ୟୁଟ୍ୟୁବ ରେ କେତେ କମେଡି କରନ୍ତି, ମାନେ ସେ ଗୋଟେ ଅଲଗା ପ୍ରକାର ଲାଗେ, କେତେ ଇଏ ଲାଗୁଛି।
କେତେ କେତେ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି, କେତେ ଭଲ ପାଇବା ଦଉଛନ୍ତି।
କିନ୍ତୁ ଫିଲ୍ମରେ ଯୋଉଟା ତାଙ୍କୁ ଦିଆ ହେଇଛି, ସେଟା ଠିକ ଦିଆ ହେଲାନି।
ଏଇଠି ହେଲାନି। ଏଇଠି ହେଲାନି। ସୂର୍ଯ୍ୟମୟ ବି ବହୁତ ବଢିଆ ରୋଲ, ତାଙ୍କୁ ସବୁବେଳେ ଗ୍ରେଭ ରୋଲଟା, ମାନେ ସେଇ ରୋଲଟା ନା ବଢିଆ ସେ ନିଭେଇଛନ୍ତି ସେ ରୋଲଟାକୁ, ମଜା ଆସିଗଲା ସେଇଟା ଦେଖିବା ପାଇଁ। କିନ୍ତୁ ଭାଇ ପାଇଁ କଣ କହିବ?
ମନ ଦୁଃଖ ହେଇଗଲା ଟିକେ।
ଦୁଃଖ ଟିକେ ହେଇଗଲା ବାବୁ ଭାଇ।
ବହୁତ କେବଳ ଯାଇଥିଲୁ ଆକ୍ଚୁଆଲି ଆମେ ବାବୁ ଭାଇଙ୍କୁ ଦେଖିବାକୁ।
ସତ କଥା ଭାଇ। ଦିଲ ସେ ଭାଇ, ବହୁତ ଭଲ ଲାଗୁନି ମତେ ଷ୍ଟାର୍ଟିଂରୁ।
ସତ କଥା।
ଆଉ ଦମନ ପରଠୁ ଆଉ ଟିକେ ଭଲ ପାଇବା ନା ଲେବଲଟା ଟିକେ ବଢି ଯାଇଥିଲା କି ନାଇଁ, ମୋ ଭାଇ ଏଥର କିଛି ଗୋଟେ ହବ, ଗୋଟେ ଏଥର ଧୁମ ଧଡ଼କା ଗୁଣ୍ଡ ହେଇଯିବ ବହି ପୁରା। କିନ୍ତୁ ଛାଡ଼, ଯାହା ଯେମିତି ହେଇଛି, ଆମକୁ ପର୍ସନାଲି ଫିଲ୍ମଟା ଆଭରେଜ ଲାଗିଲା। ନା ପୁରା ଖରାପ କହିବୁ ନା ଭଲ କହିବୁ। ଫିଲ୍ମଟା ବହୁତ ହି କନଫ୍ୟୁଜନ ଅଛି। ଆଉ ୟାର ପାର୍ଟ 2 ବି ଆସିବ। ସୁନା ଟାଙ୍ଗିଆ କାହାର?
କାର।
ସୁନା ଟାଙ୍ଗିଆ କୁଆଡେ ଗଲା? ମାନେ ଫିଲ୍ମ ଖାଲି ଦିନ ହେଇଯାଉଛି, ରାତି ହେଇଯାଉଛି, ରାତି ହେଇଯାଉଛି, ଦିନ ହେଇଯାଉଛି।
ମିଡିଲଟା ପୁରା ବୋରିଂ।
ମିଡିଲଟା ପୁରା ବୋରିଂ। ଲାଷ୍ଟକୁ ଟିକେ ତମକୁ ମଜା ଆସିବ। ଆଉ ଶେଷରେ ଏତିକି ଭାଇ, ଫାଇଟ୍ ମାଷ୍ଟର କିଏ ଭାଇ? ମତେ ପ୍ଲିଜ ଭାଇ, ଚାରି ଖୁରା ଭାଇ ଟିକେ ଜୁହାର ହେବି ଭାଇ ମୁଁ ଟିକେ। କାରଣ ଫିଲ୍ମକୁ ଖରାପ କହୁନୁ ଭାଇ, ଆଭରେଜ ଅଛି ଫିଲ୍ମ। ତମମାନେ ଯାଅ ଦଶହରା ମାର୍କେଟରେ, ତମମାନେ ଦେଖ ଯାଇକିନା, ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ଯାଇକିନା ଦେଖ। ଆଉ କେମିତି କଣ ଲାଗୁଛି ତମମାନେ ବି କମେଣ୍ଟ ସେକ୍ସନରେ ଜଣାଅ। ଯୋଉମାନେ ଦେଖି ସାରିଛ, କମେଣ୍ଟ ସେକ୍ସନ ଆସିକିନା ଜଣାଅ। ଆମେ ଆମ ରିଭ୍ୟୁଟା ଦେଇଦେଲୁ ଭାଇ, କାହାକୁ ଖରାପ କହୁନୁ ଆମେ, ସମସ୍ତେ ଭଲ। ବାବୁସାନ ଭାଇ ଏତେ ବର୍ଷର ତାଙ୍କର ଏକ୍ସପିରିଏନ୍ସ ଭାଇ, ତାଙ୍କୁ ଆମେ ଖରାପ, ଆମର ଭାଇ ସେତେ ଦକ୍ଷତା ହେଇନି ଆମେ ତାଙ୍କୁ ଖରାପ କହିବୁ। ଗୋଟେ ଅଡିଏନ୍ସ ହିସାବରେ ଆମକୁ ଯାହା ଲାଗିଲା ଆମେ ଆମ ପିଓଭିଟା ଦେଲୁ। ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନଙ୍କୁ କେମିତି ଲାଗୁଛି ଫିଲ୍ମଟା। ଗୀତ ଗୁଡ଼ା ମସ୍ତ ହେଇଛି, ଆପଣମାନେ ନିହାତି ଯାଆନ୍ତୁ, ଥରୁଟେ ଯାଇକିନା ଦେଖନ୍ତୁ। ଯେହେତୁ ଆମର ଓଡ଼ିଆ ଫିଲ୍ମ, ଥରୁଟେ ଯାଇକିନା ଦେଖନ୍ତୁ ଯାଇକିନା ନିଜ ପରିବାର ସହିତ, ଫ୍ୟାମିଲି, ସାଙ୍ଗସାଥି ସମସ୍ତଙ୍କୁ ଦଶହରା ମାର୍କେଟ ପୁରା ଏନ୍ଜୟ କରନ୍ତୁ। ତ ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡିଓରେ। ସେବେ ଯାଏଁ ଟିଲ୍ ଦେନ୍ ଟେକ୍ କେୟାର।
କିନ୍ତୁ କମେଣ୍ଟ ସେକ୍ସନରେ ଆସିକି ଦେଖି ସାରିଲା ପରେ ଆସିକି ଜଣେଇବେ।
ହଁ, ଆଗେ ଆପଣମାନେ ଫିଲ୍ମଟାକୁ ଦେଖନ୍ତୁ, ତାପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଦେଖି ସାରିକି ଆସି କମେଣ୍ଟ ସେକ୍ସନ କୁହନ୍ତୁ। ତା ପୂର୍ବରୁ ଭାଇ ଖରାପ ଭାଷା କିଛି ଲେଖିବା ପୂର୍ବରୁ, କିଛି ଖରାପ କମେଣ୍ଟସ୍ କରିବା ପୂର୍ବରୁ ଆପଣମାନେ ଆଗେ ଥରୁଟେ ଦେଖି ଦିଅନ୍ତୁ। ଆମେ ବି ଭାଇ ବାବୁ ଭାଇଙ୍କ ଫ୍ୟାନ୍, ଅମ୍ଳାନ ଭାଇଙ୍କର ତ ମାନେ ଏଇ ଫିଲ୍ମଟା ମାନେ ମୋର ଆଉ ଟିକେ ଭଲ ବଢିଗଲା ଭାଇ।
ଆଉ ଟିକେ ଭଲ ପାଇବା ବଢିଗଲା, ସତ
ଭାଇ, ମୁଁ ତ ଚାହୁଁଛି କି ତାଙ୍କୁ ଗୋଟେ ମାନେ ଭିଲେନ କ୍ୟାରେକ୍ଟରରେ ଦେଖିବା ପାଇଁ। ଭାଇ ଏତେ ବଢିଆ ସେ କରିଛନ୍ତି ଭାଇ, ଗେଟଅପ୍ ସୁପର ମସ୍ତ ଥିଲା ପୁରା। ବାକି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡିଓରେ। Till then take care. Jay Jagannath, Jay Shriram, love you all.